ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଗୋଟେ ଟପିକ୍ ନେଇକିନା ଆସିଛି। ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକୁ ମୁଁ ଆଜି ଏଲାବୋରେଟ୍ କରେଇବି, ସେଟା ଏକ୍ଜାମ୍ରେ ବହୁତ ସମୟରେ ଆସିଥାଏ। ଆଉ ସେଇ କ୍ୱେଶ୍ଚିନ୍ ବିଷୟରେ ମୁଁ ଆଜି କିଛି କହିବାକୁ ଆସିଅଛି, ଯେଉଁ ଆସିସାରେ ବାରମ୍ବାର ଏଇ କ୍ୱେଶ୍ଚିନ୍ ଗୁଡ଼ାକ ରିପିଟ୍ ମଧ୍ୟ ହେଉଛି। ତାହେଲେ ସେଇ ବିଷୟରେ ଚାଲନ୍ତୁ ଆଜି ଆମେ ସେଇ ବିଷୟରେ ଚର୍ଚ୍ଚା କରିବା। ବର୍ତ୍ତମାନ ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚିନ୍ ଦେଇଛି, A and B together can complete a work in 4 days. If A alone can complete the same work in 12 days, in how many days can B alone complete that work? ତାହେଲେ ଏଠି କହୁଛି ଏ ଆଉ ବି ମିଶିକିନା ଗୋଟେ କାମକୁ 4 ଦିନରେ କମ୍ପ୍ଲିଟ୍ କରନ୍ତି, 4 ଦିନରେ ତାକୁ କମ୍ପ୍ଲିଟ୍ କରିଦିଅନ୍ତି। ଯଦି A alone can complete the same work in 12 days, ଯଦି ଏ ସେଇ କାମଟାକୁ ଏକେଲା 12 ଦିନରେ ସାରିଦିଏ, ତାହେଲେ in how many days can B alone complete that work? ତାହେଲେ ବି ତାକୁ କେତେ ଦିନରେ କମ୍ପ୍ଲିଟ୍ କରିବ? ତାହେଲେ ସେଇ ବିଷୟରେ ଆମେ ଆକୁ କରିବା। ଆସନ୍ତୁ, ଆନ୍ସରଟା ବାହାରିବ, ଦେଖୁଥାନ୍ତୁ ଠିକ୍ସେରେ। ଏଠି ସେ କହିଛି କ'ଣ ନା ଏ ଆଉ ବି ମିଶିକିନା ଗୋଟେ କାମକୁ 4 ଦିନରେ କମ୍ପ୍ଲିଟ୍ କରିଦିଅନ୍ତି। ତାପରେ କହିଛି କ'ଣ ନା ଏ ସେଇ କାମଟାକୁ ଏକେଲା 12 ଦିନରେ କମ୍ପ୍ଲିଟ୍ କରେ, 12 ଡେଜ୍ରେ କମ୍ପ୍ଲିଟ୍ କରିଦିଏ। ତାହେଲେ ବି କୁ ସେ ପଚାରୁଛି ବି ଏକେଲା ସେ କାମଟାକୁ କେତେ ଦିନରେ କମ୍ପ୍ଲିଟ୍ କରୁଛି। ତାହେଲେ ଆମେ କ'ଣ କରିବା ନା ଏ ପ୍ଲସ୍ ବି ହେଉଛି 4 ଦିନରେ, ଏ ଏକେଲା କରୁଛି 12। ତାହେଲେ 4 ଆଉ 12ର LCM ନେଇଯାଆନ୍ତୁ, କେତେ ହେଲା? 4 12 LCM ହେଉଛି 4 3 12, 12 କେ 12। ତାହେଲେ LCM କେତେ ବାହାରିଲା ନା 12 ବାହାରିଲା। ତାହେଲେ ବର୍ତ୍ତମାନ କ'ଣ କରିବା ନା 4 3 12 ହେଲେ 4 3, ତାହେଲେ ଗୋଟେ ଦିନରେ କେତେ କାମ ହେଉଛି ବାହାର କରିବା ପ୍ରଥମେ ନା ୱାନ୍ ଡେ ୱାର୍କ। ତାହେଲେ ୱାନ୍ ଡେ ୱାର୍କ କେତେ ହେଉଛି ନା ଗୋଟିଏ ଦିନରେ 4 3 12, ଗୋଟିଏ ଦିନରେ ଏ ଆଉ ବି ମିଶିକିନା 3 ପାର୍ଟ କାମ କରୁଛନ୍ତି, ଆଉ ଏ ଗୋଟିଏ ଦିନରେ କରୁଛି ଗୋଟେ ପାର୍ଟ କାମ। ତାହେଲେ ଏଠି ଦେଖନ୍ତୁ ଟୋଟାଲ କାମ ହେଉଛି ଆମର 12 ପାର୍ଟର। ଏ ପ୍ଲସ୍ ବି ମିଶିକିନା କରୁଛନ୍ତି 3 ପାର୍ଟ କାମ, ଏ ଏକଲା କରୁଛି ଗୋଟେ ପାର୍ଟ କାମ। ତାହେଲେ ବର୍ତ୍ତମାନ ସିଏ ପଚାରୁଛି ବି ର ଆମ ଦରକାର, ତାହେଲେ ଆମେ କ'ଣ କରିବା ନା ଆକୁ ଫେଡ଼ିଦେବା, 3ରୁ 1 ଗଲେ ରହିଲା 2 ପାର୍ଟ କାମ। ତାହେଲେ ବି ଏଠି କରୁଛି ଦିନକୁ 2 ପାର୍ଟ କାମ, ତାହେଲେ ଟୋଟାଲ କାମ ହେଉଛି କେତେ ଆମର 12 ପାର୍ଟ। ତାହେଲେ ବି ର କାମ କେତେ ହେଲା ନା 12 ହରଣ 2 is equal to 6 ଦିନ। ତାହେଲେ ଦେଖନ୍ତୁ ଟୋଟାଲ କାମ ହେଉଛି 12 ପାର୍ଟ କାମ, ବି କରୁଛି ଗୋଟେ ଦିନରେ 2 ପାର୍ଟ କାମ, ତାହେଲେ ଟୋଟାଲ ବି କୁ 2ର ହରଣ କରିଦିଅନ୍ତୁ, ତାହେଲେ ବି ଗୋଟେ କାମକୁ 6 ଦିନରେ କରିପାରିବ। ତାହେଲେ ଏଠି ଆମେ ଆର ଆନ୍ସର ପାଇଗଲୁ, ବି ଏକଲା ସେ କାମଟାକୁ 6 ଦିନରେ କମ୍ପ୍ଲିଟ୍ କରିପାରିବ। ତାହେଲେ ବର୍ତ୍ତମାନ ଆମେ ଚାଲନ୍ତୁ ଯିବା ଗୋଟେ ନେକ୍ସଟ କ୍ୱେଶ୍ଚିନ୍କୁ। ବର୍ତ୍ତମାନ ଆମେ ଆସିଲୁ ସେକେଣ୍ଡ କ୍ୱେଶ୍ଚିନ୍କୁ। ମୁଁ ଆଶା କରୁଛି ଆପଣ ସେ ପ୍ରିଭିୟସ୍ କ୍ୱେଶ୍ଚିନ୍ଟାକୁ ଭଲ ଭାବରେ ବୁଝିପାରିଥିବେ। ବର୍ତ୍ତମାନ ସେକେଣ୍ଡ କ୍ୱେଶ୍ଚିନ୍କୁ ଦେଖନ୍ତୁ, ଏଠି କହିଛି average weight of A, B and C is 45 kg. If average weight of A and B is 40 kg and that of B and C be 43 kg, find weight of B. ଏଠି କହିଛି average weight A, B ଆଉ C ର ହେଉଛି 45 kg। ଯଦି A ଆଉ B ର average weight ହେଉଛି 40 kg ଆଉ B ଆଉ C ର average weight ହେଉଛି 43 kg, ତାହେଲେ B ର weight କେତେ ବୋଲି ଏଠି ପଚାରିଛି। ତାହେଲେ ଆମେ ଏଠି କ'ଣ କରିବା ନା ପ୍ରଥମେ A, B, C ର ଟୋଟାଲ ୱେଟ୍ କେତେ ଅଛି ବାହାର କରିବା। ତାହେଲେ A plus B plus C ର ଆଭରେଜ ୱେଟ୍ କହିଛି କେତେ ନା 45 kg। ତାହେଲେ ଏହାର ଟୋଟାଲ ୱେଟ୍ କେତେ? A plus B plus C is equal to 45 into 3। ତାହେଲେ ଏଠି 3ଟା ମଲ୍ଟିପ୍ଲାଏ କରିଦେଲେ ଆମେ ତିନିଟା ଯାକର ଟୋଟାଲ ୱେଟ୍ ପାଇଯିବା। 3 5 15, 5 ରଖିଲେ 1, 4 3 12, 1 13, 135 kg ବାହାରିଗଲା ଏ ବି ସି ର। ତାପରେ କହିଛି ଏ ଆଉ ବି ର ଭ୍ୟାଲୁ ଆଭରେଜ ୱେଟ୍ ହେଉଛି 40 kg। A plus B by 2 is equal to 40 kg। ତାହେଲେ ଏ ପ୍ଲସ୍ ବି ର ଟୋଟାଲ ୱେଟ୍ କେତେ ନା 40 into 2 is equal to 80 kg। ତାହେଲେ ବର୍ତ୍ତମାନ ପାଇଗଲୁ ଆମେ କେତେ? ଏ ପ୍ଲସ୍ ବି ର ଟୋଟାଲ ୱେଟ୍ ହେଉଛି 80 kg। ଏଠି ପୁଣି ଦେଇଛି ନା ବି ଆଉ ସି ର ଟୋଟାଲ ଆଭରେଜ ୱେଟ୍ ହେଉଛି 43 kg। B plus C by 2 ର ଆଭରେଜ ୱେଟ୍ ହେଲା 43 kg। ତାହେଲେ ବି ପ୍ଲସ୍ ସି ର ଟୋଟାଲ ୱେଟ୍ କେତେ is equal to 43 43 into 2 is equal to 2 3 6 4 3 4 ଦୁଣେ 8। ତାହେଲେ ବର୍ତ୍ତମାନ ଦେଖନ୍ତୁ, ଆମେ ବି ପ୍ଲସ୍ ସି ର ଟୋଟାଲ ୱେଟ୍ ପାଇଗଲୁ 86। ତାହେଲେ ଏଠି ସେ ପଚାରିଛି କାହାର ନା find the weight of B, B ର ୱେଟ୍ଟା କେତେ? ତାହେଲେ ଆକୁ ବାହାର କରିବାକୁ ହେଲେ ଆମେ କ'ଣ କରିବା ନା ଏ ପ୍ଲସ୍ ବି ର total weight plus B plus C ର total weight minus A plus B plus C ର ଟୋଟାଲ ୱେଟ୍। ତାହେଲେ ଏଠି ସେୟା କରିବା ଆମେ। ତାହେଲେ ଏଠି ଆମେ କ'ଣ କରିବା? Weight of B is equal to A plus B plus B plus C minus A plus B plus C। A plus B ର ଭ୍ୟାଲୁ ହେଉଛି ଥିଲା 80 kg plus B plus C ର ଭ୍ୟାଲୁ ଥିଲା 86 kg minus A plus B plus C ର ଭ୍ୟାଲୁ ଥିଲା 135 kg। ତାହେଲେ 80ରେ 86 ମିଶାଇଲେ କେତେ ହେଲା? 160, 166 ମାଇନସ୍ 135। 6ରୁ 5 ଗଲେ ରହିଲା 1, 6ରୁ 3 ଗଲେ ରହିଲା 3। ତାହେଲେ ଏଠି ହେଲା ନା ବିର ୱେଟ୍ ହେଉଛି 31 କେଜି। ତାହେଲେ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଏଇଟାକୁ ବହୁତ ଭଲ ଭାବରେ ବୁଝିପାରିଥିବେ। ତାହେଲେ ବର୍ତ୍ତମାନ ଆମେ ଚାଲନ୍ତୁ ଯିବା ଗୋଟେ ଥାର୍ଡ କ୍ୱେଶ୍ଚିନ୍କୁ। ବର୍ତ୍ତମାନ ଆମେ ଆସିଗଲୁ ଗୋଟେ ଥାର୍ଡ କ୍ୱେଶ୍ଚିନ୍କୁ। ଦେଖନ୍ତୁ, ଏଠି 0.000064 ରୁଟ୍ ଓଭରର କ୍ୟୁବ୍ ରୁଟ୍ର ଏଠି ଭ୍ୟାଲ୍ୟୁ ପଚାରିଛି, ଆର ଭ୍ୟାଲ୍ୟୁଟା କେତେ ହେବ? ତାହେଲେ ଆମେ କ'ଣ କରିବା ନା ପ୍ରଥମେ ଏ ଭିତରର ଆଗେ କାମ ସାରିବା, ତାପରେ ଯାଇକିନା କ୍ୟୁବ୍ ରୁଟ୍କୁ ଆମେ ଯିବା। ତାହେଲେ ଏଠି କ'ଣ କରିବା ଆମେ? ଆକୁ ଆମେ ପ୍ରଥମେ କ'ଣ କରିବା ନା ଫ୍ରାକ୍ସନ୍ କରିଦେବା। ଭଗ୍ନାଂଶ କରିଦେଲେ ଏଇଟା କେତେ ହେବ ନା 64 by 1000000। ଦଶମିକ ପରେ କେତେ ଅଛି ନା 6ଟା ଅଙ୍କ ଯେତେବେଳେ ଅଛି, ତାହେଲେ ଏଠି 6ଟା ଜିରୋ ବସିଲା। 6, 6ଟା ଜିରୋର ରୁଟ୍ ଓଭର ତାର କ୍ୟୁବ୍ ରୁଟ୍। ତାହେଲେ 64ର ରୁଟ୍ ଓଭର କେତେ ହେଲା? 8, 8 ଅଷ୍ଟା 64 ବାଇ ଏ ଦୁଇଟା ଏ ତିନିଟା ଜିରୋ, ଆଉ ତିନିଟା ଜିରୋରୁ ଦୁଇଟା ଲେଖା ଜିରୋ ଯିବ। 1 1000, 8 ବିଭକ୍ତକ 1000 ବାହାରିଗଲା। ତାହେଲେ ଆର କ୍ୟୁବ୍ ରୁଟ୍। ତାହେଲେ ବର୍ତ୍ତମାନ ଦେଖନ୍ତୁ, 8ର କ୍ୟୁବ୍ ରୁଟ୍ କେତେ ହେଲା? 2। ଆଉ 1000ର କ୍ୟୁବ୍ ରୁଟ୍ କେତେ ନା 10। ତାହେଲେ is equal to 0.2। ତାହେଲେ ଆମର ଆନ୍ସର ଏଇଠିକି ବାହାରିଗଲା। ତାହେଲେ ଆର ଆନ୍ସର ହେଉଛି କେତେ ନା 0.2। ତାହେଲେ ମୁଁ ଆଶା କରୁଛି ଆପଣ ଏଇଟାକୁ ବହୁତ ଭଲ ଭାବରେ ବୁଝିପାରୁଥିବେ। ଆଉ ଯଦି ଆପଣ ବୁଝିସାରିଲେଣି, ତାହେଲେ ଆମ ଭିଡ଼ିଓକୁ ଶୀଘ୍ର ଲାଇକ୍ କରିଦିଅନ୍ତୁ। ବର୍ତ୍ତମାନ ଆମେ ଆସିଲୁ 4 ନମ୍ବର କ୍ୱେଶ୍ଚିନ୍କୁ। ଏଠି ଦେଖନ୍ତୁ, ଦେଇଛି ଗୋଟେ question, find the compound interest on 16,000 ଟଙ୍କା at 20% per annum, per annum ହେଉଛି 20% for 9 months compounded quarterly। ତାହେଲେ ଆମେ ଆର କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାର କରିବା।
ଚକ୍ରବୃଦ୍ଧି ସୁଧ, ଯେଉଁଟାକି 16,000 ଟଙ୍କା ଉପରେ 20% ପର୍ ଆନମ୍ ଆଉ 9 ମନ୍ଥ, ଯଦି କମ୍ପାଉଣ୍ଡ ହେଉଛି କ୍ୱାର୍ଟରଲି। ତାହେଲେ ଆମେ ପ୍ରଥମେ ଦେଖିବା କ'ଣ ଆମର ପ୍ରିନ୍ସିପାଲ ଆମାଉଣ୍ଟ କେତେ ଅଛି ନା ପି ହେଉଛି 16,000, ଆର୍ ଭ୍ୟାଲୁ ହେଉଛି କେତେ ନା 20% ପର୍ ଆନମ୍, କିନ୍ତୁ ସିଏ ଏଠି କହିଛି ଫର୍ 9 ମନ୍ଥସ୍ କହିଛି। ତାପରେ ପୁଣି କହିଛି ନା କମ୍ପାଉଣ୍ଡ ହେଉଛି କ୍ୱାର୍ଟରଲି। 9 ମାସ ବାହାର କରିବାକୁ ହେଲେ ଗୋଟେ ବର୍ଷ ହେଉଛି ଆମର ତିନିଟା ଚାରିଟା କ୍ୱାର୍ଟର ଆସୁଛି। ତାହେଲେ 20%ଟାକୁ ଆମେ ଏଠି ଚାରି ଭାଗ କରିବା, ତାହେଲେ 20/4 is equal to 5%। ତାହେଲେ ଦେଖନ୍ତୁ ଏଠି ହେଉଛି କ'ଣ ନା ପର୍ କ୍ୱାର୍ଟରକୁ ଏଠି 5% ଲେଖା ଇଣ୍ଟରେଷ୍ଟ ଚାର୍ଜ ହେବ, ଆଉ ହେଉଛି କ'ଣ ନା 9 ମନ୍ଥ ପାଇଁକି। ତାହେଲେ ବର୍ତ୍ତମାନ ଦେଖନ୍ତୁ ଏଠି ଟାଇମ୍ ପିରିୟଡ଼ କେତେ ଆସିଲା, T is equal to 9 month କହିଛି। ତାହେଲେ ଏଠି ତିନିଟା କ୍ୱାର୍ଟର ଏଠି ଆମର ଚାର୍ଜ ହେବ। ତାହେଲେ ଏଠି ହେଲା କେତେ ନା 3 କ୍ୱାର୍ଟର, 3 କ୍ୱାର୍ଟର। ତାହେଲେ ସାଧାରଣତଃ ଯେତେବେଳେ ଆମେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାର କରିଥାଉ ଆମେ କ'ଣ ଫର୍ମୁଲା ଆପ୍ଲାଏ କରୁ, P whole into 1 plus R by 100 to the power n। ଆମେ ଏଇ ଫର୍ମୁଲାଟାକୁ ବେସିକାଲି ଆମେ ଆପ୍ଲାଏ କରିଥାଉ, କିନ୍ତୁ ବର୍ତ୍ତମାନ ଆମେ ଏ ଫର୍ମୁଲାକୁ ଆପ୍ଲାଏ କରିବା ନାହିଁ, ଆର ଗୋଟେ ସର୍ଟ ଟ୍ରିକ୍କୁ ଯିବା, କେମିତି ଆମର ଶୀଘ୍ର କ୍ୱେଶ୍ଚିନ୍ଟା ଆନ୍ସର୍ ଆମେ ପାଇପାରିବା। ତାହେଲେ ଚାଲ, ତାହେଲେ ଆମର ପ୍ରିନ୍ସିପାଲ ହେଉଛି 16,000 ଟଙ୍କା। ଭଲ ଧ୍ୟାନ ଦେଇ ଦେଖୁଥାନ୍ତୁ, ପ୍ରିନ୍ସିପାଲ ହେଉଛି 16,000 ଟଙ୍କା। 16,000 ଟଙ୍କାର 5% ପର୍ ଆନମ୍ ହିସାବରେ, ଯେଉଁ 5% କ୍ୱାର୍ଟରଲି ହିସାବରେ 5/100, ଏଠି ଡବଲ ଜିରୋ, ଏଠି ଦୁଇଟା ଜିରୋ କଟିଗଲା, ତାର ଭ୍ୟାଲୁ ହେଲା କେତେ 16 ପଞ୍ଚା 80, 800 ଇଣ୍ଟୁ 3ରେ ମଲ୍ଟିପ୍ଲାଏ କରିବା, 8 3 24, 2400। ବର୍ତ୍ତମାନ 800ଟାକୁ ଏଠି ନିଅନ୍ତୁ, 800 ଗୁଣନ 5/100, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ରହିଲା 8 ପଞ୍ଚା 40, ଇଣ୍ଟୁ 3ରେ ମଲ୍ଟିପ୍ଲାଏ କରନ୍ତୁ is equal to 120। ତାହେଲେ ବର୍ତ୍ତମାନ 40ଟାକୁ ନିଅନ୍ତୁ, 40 ଇଣ୍ଟୁ 40ର ବି 5% ବାହାର କରିଦିଅନ୍ତୁ। ଏଠୁ ଗୋଟେ ଜିରୋ କଟିଲା, ଏଠୁ ଗୋଟେ ଜିରୋ କଟିଲା, 5ରେ 10 କଟିଗଲା ହେଲା 2, 2ରେ 4 କଟିଗଲା ହେଲା 2। 2 into 1 is equal to 2 into 1 is equal to 2 କେ 2। ବର୍ତ୍ତମାନ ଏ ତିନିଟା ଯାକକୁ ମିଶାଇ ଦିଅନ୍ତୁ, 2400 ପ୍ଲସ୍ 120 ପ୍ଲସ୍ 2, 0 0 ପ୍ଲସ୍ 2 ହେଲା ଏଠି 2, 0 ପ୍ଲସ୍ 2 ହେଲା 2, ଏଠି ଆସିଲା 2, ତାପରେ 4 1 5 ଆସିଲା ଏଠି 2। ବର୍ତ୍ତମାନ ଦେଖନ୍ତୁ ଆମେ ଆମର ଆନ୍ସର ପାଇଗଲୁ 2522। ତାହେଲେ ଏଇଟା ହେଉଛି ଆମର ଟୋଟାଲ କମ୍ପାଉଣ୍ଡ ଇଣ୍ଟରେଷ୍ଟର ଆନ୍ସର। ତାହେଲେ ଆର କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ବାହାରିଲା ନା 2522। ଦେଖନ୍ତୁ ଆନ୍ସର ଆର କେତେ ଶୀଘ୍ର ବାହାରିଗଲା ଏଇ ସର୍ଟକଟ୍ ଟ୍ରିକ୍ରେ ଆମର। ତାହେଲେ ମୁଁ ଆଶା କରୁଛି ବନ୍ଧୁଗଣ, ଆପଣମାନେ ଯେଉଁ ଯେଉଁ ବିଷୟରେ ମୁଁ ଯେଉଁ ଚାରିଟା କ୍ୱେଶ୍ଚିନ୍ ମୁଁ ଆଜି ଏ ଡିସ୍କସନ୍ କଲି, ଆପଣ ତାକୁ ବହୁତ ଭଲ ଭାବରେ ବୁଝିପାରିଥିବେ। ଆଉ ଏଇ କ୍ୱେଶ୍ଚିନ୍ଟା ବହୁତ ଥରକ ରିପିଟ୍ ରିପିଟ୍ ମଧ୍ୟ ହେଇଥାଏ। ଯେଉଁ ମୁଁ ଆଶା କରୁଛି ଯେ ଆପଣ ଏଇ ଜିନିଷଟାକୁ ବହୁତ ଭଲ ଭାବେ ବୁଝିସାରିଥିବେ। ଆଉ ଯଦି ଆପଣ ବୁଝିସାରିଲେଣି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, ଆଉ ତାହେଲେ ମୁଁ ଆଗକୁ ଯେଉଁ ସବୁ ଭିଡ଼ିଓ ଆଣିବି ତାହା ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ତେଣୁକରି ମୁଁ ଏତିକିରେ ରହିଲି, ଆପରେ ଗୋଟେ ନେକ୍ସଟ ଭିଡ଼ିଓ ଦେଖାହେବ କିଛି ନୂଆ ଟପିକ୍ ସହିତ। ତାହେଲେ ମୁଁ ଏତିକିରେ ରହିଲି ବନ୍ଧୁ, ନମସ୍କାର।